କାଳିଆ ପ୍ରେମରେ ଭକ୍ତ ନିଜକୁ ହଜେଇ ଦେଇଛନ୍ତି। କିଏ ନାଚୁଛନ୍ତି ତ କିଏ ଗାଉଛନ୍ତି। ଏମିତି ବଡ଼ଦାଣ୍ଡରେ ଚାଲୁ ଚାଲୁ ଆମ ନଜରକୁ ଆସିଲେ ଜଣେ ଭକ୍ତ, ସିଏ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି। ସେ କହନ୍ତି କି ସେ ବଞ୍ଚୁଥିବା ଯାଏଁ, ଶେଷ ନିଶ୍ୱାସ ନେଉଥିବା ଯାଏଁ ପ୍ରଭୁଙ୍କ ଗୀତ ଏମିତି ଗାଉଥିବେ। ତାଙ୍କ ସାଙ୍ଗରେ କଥା ହେବା, ଜାଣିବେ ତାଙ୍କ ହୃଦୟର କଥା। ପ୍ରଥମେ ତାଙ୍କ କଣ୍ଠରୁ କିଛି ଶୁଣିବା, ତାପରେ କଥା ହେବା। ପ୍ରଥମେ କିଛି ଭକ୍ତ ଭଗବାନଙ୍କ ପାଖରେ ଯେତେବେଳେ ଆସେ କିଛି ଗୀତ ଗାଇଦିଏ, କିଛି ଗୀତ ଆରମ୍ଭରୁ।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ ଉଡୁଛି ରେ ଉଡୁଛି, ଟାଣାଣା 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 ଟାଣା, ଆକାଶରୁ ଫୁଲ ଝଡୁଛି ରେ ଝଡୁଛି ରେ ଝଡୁଛି, ଟାଣାଣା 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 ଟାଣା ଟାଣା, ବଡ଼ଦାଣ୍ଡ ଧୂଳି ଉଡୁଛି ରେ ଉଡୁଛି ରେ ଉଡୁଛି, ଆକାଶରୁ ଫୁଲ ଝଡୁଛି ରେ ଝଡୁଛି ରେ ଝଡୁଛି, ରଥ ଚାଲୁଛି ଅଖ ଚାଲୁଛି, ରଥ ଚାଲୁଛି ଅଖ ଚାଲୁଛି, ରହି ରହିକା ଚକ ଚାଲୁଛି, ଶଙ୍ଖ ଘଣ୍ଟ ହୁଳ ହୁଳି ଦୂର ଶୁଭୁଛି। କିଏ ଭାଇ ଆସୁଛି? ଝୁଲି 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 କିଏ ଆସୁଛି? ଝୁଲି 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 ଜଗା ଆସୁଛି, ଝୁଲି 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 ଜଗା ଆସୁଛି।
ଜଗା ଯେତେବେଳେ ଝୁଲି ଝୁଲି ଆସୁଛି, ଭକ୍ତ ନିଜକୁ କଣ ସମ୍ଭାଳି ପାରିବ? ଭକ୍ତ ଗୀତ ଗାଇବ, କାଳିଆ ମଧ୍ୟ ଝୁଲିବ। କେବଳ ଏତିକି ନୁହଁ, ଏମିତି ରାସ୍ତାରେ ଯାଉ ଯାଉ ଭକ୍ତଙ୍କ ଗହଣୀରେ ଯେତେବେଳେ ଭିଡ଼ ଜମି ଯାଉଛି, ସେତେବେଳେ ଆହୁରି ଅନେକ ଗୀତ କଣ୍ଠରୁ ବାହାରି ଯାଉଛି, ଝୁମୁଛନ୍ତି। ଆଉ କିଛି ଗୀତ, କିଛି ସମୟ ପୂର୍ବରୁ ଯୋଉ ଗୀତ ଗାଉଥିଲେ, ଟିକେ ସେ ଗୀତ।
ମନ ଯଦି ତୋର, ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, ମନ ଯଦି ତୋର ଥାନ୍ତା ସତରେ, ମତେ ତୁ ପାରନ୍ତୁ ବୁଝି, ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ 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 ମୋ କାଳିଆରେ।
କାଳିଆରେ କଣ ମନ ନାହିଁ? କାଳିଆ କଣ ଶୁଣେନି?
ମନ ଅଛି ନିଶ୍ଚିତ। ସେଇଥିପାଇଁ ଭକ୍ତ ପୁଣି କଣ କହୁଛନ୍ତି ଜାଣିଛ? ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ବିରତି ରାଧାର, ବିରତି ରାଧାର, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ବିରତି ରାଧାର, ବିରତି ରାଧାର।
ଜୟ ଜଗନ୍ନାଥର ଧ୍ୱନି ଏମିତି ଶୁଭୁଛି, ଭଜନ ସଂକୀର୍ତ୍ତନ ସବୁ ଏଇଠି ଶୁଭୁଛି। ଆଉ ସଭିଏଁ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ହଜେଇ ଦେଇଛନ୍ତି। ସେଥିପାଇଁ ତ ମନ୍ତ୍ର ଜାଣନ୍ତୁ ବା ନ ଜାଣନ୍ତୁ, ଶ୍ଲୋକ ଜାଣନ୍ତୁ ବା ନ ଜାଣନ୍ତୁ, ଜଣାଣ ଜାଣନ୍ତୁ ବା ନ ଜାଣନ୍ତୁ, ନିଜ ଢଙ୍ଗରେ ପ୍ରଭୁଙ୍କୁ ଡାକୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।